ରୋହିତ କୋହଲିଙ୍କ ଫ୍ଲପ୍ ଶୋ। ରୋକଙ୍କ ପ୍ରତ୍ୟାବର୍ତ୍ତନ ନୈରାଶ୍ୟଜନକ। ଫ୍ଲପ୍ ହେଲେ ବିରାଟ। ଟିମ୍ ଇଣ୍ଡିଆର ଟପ୍ ବ୍ୟାଟର ରୋହିତ ଶର୍ମା ଓ ବିରାଟ କୋହଲି ପର୍ଥରେ ଭାରତ ଅଷ୍ଟ୍ରେଲିଆ ଦିନିକିଆ ସିରିଜ୍ରେ ବିଫଳ ହେଲେ। ରୋହିତ ଶର୍ମା ମାତ୍ର 8 ରନ୍ କରି ପ୍ୟାଭିଲିୟନକୁ ଫେରିଲେ। ବିରାଟ କୋହଲି 0ରେ ଆଉଟ୍ ହୋଇଛନ୍ତି, ଯାହା ପ୍ରଶଂସକଙ୍କୁ ନିରାଶ କରିଛି। ଆଜି ରୋହିତ ଓ ବିରାଟଙ୍କ ବ୍ୟାଟ୍ରୁ ବଡ଼ ସ୍କୋର ଆଶା ରଖିଥିଲେ ଫ୍ୟାନ୍ସ, କିନ୍ତୁ ବ୍ୟାଟିଂ ବିପର୍ଯ୍ୟୟ ପରେ ଦର୍ଶକଙ୍କୁ ନିରାଶ ହେବାକୁ ପଡ଼ିଛି। ଦୀର୍ଘ 6 ମାସ ପରେ ଅନ୍ତର୍ଜାତୀୟ କ୍ରିକେଟକୁ ଫେରିଥିବା ରୋହିତ ଶର୍ମା 14ଟି ବଲ୍ ଖେଳି ମାତ୍ର 8 ରନ୍ କରିପାରିଛନ୍ତି। ଅନ୍ୟପଟେ 8ଟି ବଲ୍ ଖେଳିଥିଲେ ବି ଖାତା ଖୋଲି ପାରିଲେନି ବିରାଟ। ଅଷ୍ଟ୍ରେଲିଆ ବିପକ୍ଷ ଅନ୍ତର୍ଜାତୀୟ କ୍ରିକେଟରେ କୋହଲିଙ୍କର ଏହା ପ୍ରଥମ ଡକ୍। ଆଜି ପ୍ରଥମେ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା କଙ୍ଗାରୁ ଦଳ। ହାଜଲଉଡ୍ ଓ ମିଚେଲ ଷ୍ଟାର୍କଙ୍କ ଘାତକ ବୋଲିଂରେ ଧରାଶାୟୀ ହୋଇଛି ଟିମ୍ ଇଣ୍ଡିଆ। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର। ସହିତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ କରିଡରକୁ। ସମସ୍ତଙ୍କର ଅପେକ୍ଷା ଥିଲା, ଦୀର୍ଘ 6 ମାସ ପରେ ଅନ୍ତର୍ଜାତୀୟ କ୍ରିକେଟକୁ ଫେରୁଛନ୍ତି ରୋହିତ ଶର୍ମା, ବିରାଟ କୋହଲି, ଗୋଟେ ବଡ଼ ସ୍କୋର ତାଙ୍କ ବ୍ୟାଟ୍ରୁ ବାହାରିବ, କିନ୍ତୁ ନିରାଶ ହେଲେ ଫ୍ୟାନ୍ସ। ରୋହିତ ଶର୍ମା 8 ରନ୍ କଲେ, ବିରାଟ କୋହଲି 0ରେ ଆଉଟ୍ ହେଲେ। ଇଏ 6 ମାସର ଅପେକ୍ଷା କୋଉଠି ନା କୋଉଠି ଗୋଟେ ଫ୍ଲପ୍ ଶୋରେ ପରିଣତ ହୋଇଛି କି ଶ୍ରୀଯୁକ୍ତ ମିଶ୍ର?
ନିଶ୍ଚିତ ରୂପେ, ମାନେ ସୋସିଆଲ ମିଡିଆରେ ବେଶ ଚର୍ଚ୍ଚାରେ ଥିଲେ ଏବଂ 224 ଦିନ ପରେ ଚାମ୍ପିୟନ୍ସ ଟ୍ରଫି ବିଜୟୀ ହେବା ପରେ ଦୁଇ ଷ୍ଟାର ଖେଳାଳି ସେମାନେ ପ୍ରତ୍ୟାବର୍ତ୍ତନ କରିଥିଲେ ହେଉଛି ଆନ୍ତର୍ଜାତୀୟ କ୍ରିକେଟକୁ ଏବଂ ଆଜି ତାଙ୍କର ଫ୍ଲପ୍ ଶୋ ଦେଖିବାକୁ ମିଳିଥିଲା, ଯାହାକି ତାଙ୍କର ଫ୍ୟାନ୍ସ ମାନଙ୍କୁ ବେଶ ବିଚଳିତ କରିଥିଲା। ଆଉ ସେମାନେ ମ୍ୟାଚ୍ ଆଦୌ ଖେଳି ନଥିଲେ ଆଉ ପ୍ରେସରରେ ମଧ୍ୟ ସେମାନେ ଥିଲେ ଆଉ ନେଟ୍ସରେ ଅଭ୍ୟାସ କରିଥିଲେ। 4 ମାସ ପରେ ଲଣ୍ଡନରୁ ସିଧାସଳଖ ଆସିଥିଲେ ମାନେ ଦିଲ୍ଲୀ ବିରାଟ କୋହଲି ଏବଂ ଯାଇଥିଲେ ହଉଛି ଅଷ୍ଟ୍ରେଲିଆ ଗସ୍ତରେ ଯାଇଥିଲେ ଏବଂ ଫ୍ୟାନ୍ସ ମାନେ ସେମାନଙ୍କ ଠାରୁ ବଡ ଆଶା କରୁଥିଲେ, କାରଣ ବିଗ୍ ପ୍ଲେୟାର୍ସ ଅଷ୍ଟ୍ରେଲିଆରେ ସେମାନଙ୍କର ପ୍ରଦର୍ଶନ ସବୁବେଳେ ମାନେ ଭଲ ରହିଥିଲା ଏବଂ ଉଭୟ ଭାରତ ପାଇଁ ଅଷ୍ଟ୍ରେଲିଆର ସର୍ବାଧିକ ରନ୍ ସ୍କୋର କରିଛନ୍ତି ଆଉ ହାଇ ସ୍କୋରିଂ ଭେନ୍ୟୁ ନୁହେଁ ଯୋଉ ପର୍ଥ ଭେନ୍ୟୁ।
ଏବଂ ଅଷ୍ଟ୍ରେଲିଆ ବିପକ୍ଷ ଅନ୍ତର୍ଜାତୀୟ କ୍ରିକେଟରେ ଇଏ କୋହଲିଙ୍କର ଅଷ୍ଟ୍ରେଲିଆ ଏଗେନ୍ଷ୍ଟରେ ପ୍ରଥମ ଡକ୍ ମଧ୍ୟ, ଶ୍ରୀଯୁକ୍ତ ମିଶ୍ର।
ନିଶ୍ଚିତ ରୂପେ ମ୍ୟାଡାମ, କାହିଁକି ନା ମାନେ ଭଲ ପ୍ରଦର୍ଶନ ଯଦି ଆମେ ଦେଖିବା, ଲାଷ୍ଟ ମାନେ 19ଟି ଇନିଂସକୁ ଦେଖିବା, ତା ଦେହରେ ତିନୋଟି ଶତକ ତାଙ୍କର ଅଛି। କ୍ରମାଗତ ପାଞ୍ଚଟି ଅର୍ଦ୍ଧଶତକ ସେ ହାସଲ କରିଛନ୍ତି ଅଷ୍ଟ୍ରେଲିଆ ବିପକ୍ଷରେ। 2019ରେ ଯେତେବେଳେ ମାନେ ହଉଛି ଭାରତ ସିରିଜ ଜିତିଥିଲା 2-1ରେ, ତାଙ୍କର ପ୍ରଦର୍ଶନ ଅତି ଉଚ୍ଚକୋଟୀର ଥିଲା, କିନ୍ତୁ ଅଧିକ ଚାପରେ ଥିଲା। ଆଜି ୱିକେଟ ଟସ୍ ଜିତିବା ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ଓଭରକାଷ୍ଟ କଣ୍ଡିସନ ଥିଲା, ପିଚରେ ବାଉନ୍ସ ଥିଲା, ଏକ୍ସଟ୍ରା ବାଉନ୍ସ ଥିଲା ଏବଂ ବାରମ୍ବାର ଖେଳ ବାଧାପ୍ରାପ୍ତ ହଉଥିଲା, ଏ ଆଶଙ୍କା ମଧ୍ୟ ଥିଲା।
ଇଏ ଶ୍ରୀଯୁକ୍ତ ମିଶ୍ର, ଇଏ ଉଭୟ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ କଥା ଯଦି ଆମେ କହିବା, ଦିଗ୍ଗଜ କ୍ରିକେଟର, ୟାଙ୍କ ବ୍ୟାଟ୍ରୁ ଆମେ ବହୁତ ବଡ଼ ବଡ଼ ସ୍କୋର ଦେଖୁଛୁ, ସେଇଥିପାଇଁ ହିଁ ଫ୍ୟାନ୍ସଙ୍କର ଆଶା ବହୁତ ଅଧିକ ବଢ଼ି ଯାଇଥିଲା। କିନ୍ତୁ ଆଜିର ପ୍ରଦର୍ଶନ ପରେ ଆପଣଙ୍କୁ କ'ଣ ଅନୁଭୂତ ହେଉଛି ଶ୍ରୀଯୁକ୍ତ ମିଶ୍ର? ଇଏ ପ୍ରକୃତରେ ସେମାନେ ଆଉଟ୍ ଅଫ୍ ପ୍ରାକ୍ଟିସ୍ ଅଛନ୍ତି, ଭଲ ଫର୍ମ ବର୍ତ୍ତମାନ ନାହିଁ, ନା ଜଷ୍ଟ ଏ ବ୍ୟାଡ୍ ଡେ? ଆପଣ କ'ଣ କହିବେ?
ଜଷ୍ଟ ଏ ବ୍ୟାଡ୍ ଡେ ହେଇଥାଇପାରେ, କାହିଁକି ନା ଦୁଇ ଜଣ ଷ୍ଟାର ପ୍ଲେୟାରଙ୍କର କେବେ ଫର୍ମ ଯାଏନି ଆଉ ତାପରେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଅନେକ ଦିନ ହେଲା ସେମାନେ ଖେଳି ନାହାନ୍ତି, ଯୋଉଟା କି ଗୋଟେ ଏକ୍ସଟ୍ରା ଚାପ ତାଙ୍କୁ ନେଇ ବ୍ୟାପକ ଚର୍ଚ୍ଚା ହଉଥିଲା। ପ୍ରେସରରେ ଥିଲେ ଏବଂ ସେ ଗୋଟିଏ ଆଭିମୁଖ୍ୟ ମାନେ ଦୁଇ ଜଣ ଯାକ ମଧ୍ୟ ସ୍ପଷ୍ଟ କରିଥିଲେ, 2027 ମାନେ ବିଶ୍ୱକପ୍ ତାଙ୍କର ଲକ୍ଷ୍ୟ, ଯାହାକି ସାଉଥ ଆଫ୍ରିକାରେ ଖେଳାଯିବ ନଭେମ୍ବର ମାସରେ। ତେଣୁକରି ମାନେ ଏଇଟା ଗୋଟେ ମାନେ ଚାପରେ ଥିଲା, ଏକ୍ସଟ୍ରା ଚାପରେ ତାଙ୍କୁ ରଖିଥିଲା। ଆଉ ଗୋଟିଏ କଥା ଆପଣ ଯାହା କହିଲେ ମଧ୍ୟ, ଶୂନ୍ୟ ଆଉଟ ହେଲେ। ଆଠଟି ବଲ୍ ଯୋଉପରି ଭାବରେ ସେ ଖେଳିଛନ୍ତି, ଟିକେ ଆଉଟ ଅଫ ମାନେ ଫର୍ମ ଥିଲା ଭଳି ଲାଗୁଥିଲା ହଉଛି ମାନେ ବିରାଟ କୋହଲି। ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ରୋହିତ ଶର୍ମା ମଧ୍ୟ ସେମିତି ଟପ୍ ଫର୍ମରେ ନଥିଲେ। ଗୋଟିଏ ଦୁଇଟି ସଟକୁ ଛାଡିଦେଲେ ମାନେ ସେମିତି ମାନେ ତାଙ୍କଠାରୁ ମାନେ ବଲକୁ ମିଡଲିଂ କରିବାର ନଥିଲା। ଆଉ ଦୁଇଟି ଯୋଉ ମ୍ୟାଚ ରହିଲା, ଏ ଦୁଇଟି ମ୍ୟାଚ ସେମାନଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ହବ।
ବିଲକୁଲ, ଆଗାମୀ ଦୁଇଟି ମ୍ୟାଚ୍ ଏଇ ଦୁଇ ଜଣଙ୍କ ପାଇଁ, ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, ତାଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବ ଇଏ ମଧ୍ୟ କୁହାଯାଇପାରେ, କାରଣ 6 ମାସ ପରେ ଅନ୍ତର୍ଜାତୀୟ କ୍ରିକେଟକୁ ଫେରିଲେ, ଅଷ୍ଟ୍ରେଲିଆ ବିପକ୍ଷରେ ବେଶ ଖରାପ ପ୍ରଦର୍ଶନ। ଯେଉଁମାନେ ଫ୍ୟାନ୍ସ ରହିଛନ୍ତି ସେମାନେ ବେଶ ନିରାଶ ହୋଇଛନ୍ତି, କିନ୍ତୁ କ୍ରୀଡ଼ା ସମୀକ୍ଷକଙ୍କ ମତରେ ଇଏ ବହୁତ ପ୍ରେସରରେ ଥିଲେ ଉଭୟ, ଇଏ ଗୋଟିଏ ବ୍ୟାଡ୍ ଡେ ବି ହୋଇଥାଇପାରେ, ହୁଏତ ଆଗକୁ ଭଲ ପ୍ରଦର୍ଶନ କରିବେ। ତେବେ ଯେଉଁମାନେ କ୍ରୀଡ଼ାପ୍ରେମୀ ସେମାନେ ଅପେକ୍ଷା କରିଛନ୍ତି, ଉଭୟଙ୍କ ବ୍ୟାଟ୍ରୁ ଗୋଟେ ବଡ଼ ସ୍କୋର ଆଶାରେ ସେମାନେ ଆଗକୁ ମଧ୍ୟ ରହିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।